ଦୋସ୍ତ ନମସ୍କାର। ଆଜି ମୁଁ ଗୋଟେ ଜବରଦସ୍ତ ଟପିକ୍ ଉପରେ ଡିସ୍କସନ୍ କରିବି, ଯେଉଁଟାକି ମୋତେ ବହୁତ ଜରୁରୀ ଆପଣଙ୍କ ପାଇଁ, ଇଏ ଜାଣିବା ନିହାତି ଦରକାର। ଯେତେବେଳେ ବି ଆମେ ବିଜନେସ୍କୁ ଆସୁଛେ ନୂଆ କରି, ଆମ ଅପଲାଇନ୍ ଆମ ସହିତ ଡ୍ରିମ୍ ଲିଷ୍ଟ ତିଆରି କରିଦେଉଛନ୍ତି, ଗେଷ୍ଟ ଲିଷ୍ଟ ତିଆରି କରିଦେଉଛନ୍ତି ଏବଂ ତାକୁ ଇନଭାଇଟ୍ ମଧ୍ୟ କରିବା ପାଇଁ ରେଡ଼ି କରିଦେଉଛନ୍ତି। କିନ୍ତୁ ବହୁତ ଜିନିଷ ଭୁଲ ହେଇଯାଏ ଆମ ଇନଭାଇଟ୍ ଉପରେ। ଆଉ ମୁଖ୍ୟ କାରଣ ଆମ ସେଇଥିରୁ ବହୁତ ଗେଷ୍ଟକୁ ଆମେ ହରାଇ ଦେଇଥାଉ। ଆଉ ସେ ଇନଭାଇଟ୍ ଉପରେ ମୁଁ କିଛି ଆପଣଙ୍କୁ ଆଜି ଡିସ୍କସ୍ କରିବି। ଇନଭାଇଟ୍ କରିବା ପାଇଁ କିଛି ତରିକା ବତେଇବି। ଆପଣ ଯଦି ସେ ତରିକା ନିଜ ଭିତରେ ଆଣୁଛନ୍ତି ଏବଂ ନିଜ ଟିମ୍କୁ ମଧ୍ୟ ଦେଉଛନ୍ତି, ତାହେଲେ କାହିଁ ନା କାହିଁ ବହୁତ ଭଲ ରେଜଲ୍ଟ କରିପାରିବେ ବୋଲି ମୋ ଆଶା। ତ ପ୍ରଥମେ ଯେମିତି ଜଣଙ୍କ ସହିତ ଆମେ କଥା ହେଉଛେ, ତ କିଛି ଅଳ୍ପ କଥାରେ ଆମକୁ ସାରିବା ପାଇଁ ପଡ଼ିବ, ତା ସହିତ ବେଶୀ କଥାବାର୍ତ୍ତା ହେବା ନାହିଁ। ଆଉ ସେଇ ଅଳ୍ପ କଥା ହେଲା କ'ଣ ନା, ମୁଁ ଗୋଟେ ଜବରଦସ୍ତ କନସେପ୍ଟରେ କାମ କରୁଛି ବା ଗୋଟେ ଜବରଦସ୍ତ ପ୍ରୋଜେକ୍ଟରେ କାମ କରୁଛି, ଆଉ ମୋତେ ଲାଗୁଛି ଆମେ ମିଶି ଏଥିରୁ ଭଲ ପଇସା ରୋଜଗାର କରିପାରିବା। ତ ନିହାତି ସାମ୍ନାବାଲା କହିବ ଯେ କ'ଣ ପ୍ରୋଜେକ୍ଟ ଅଛି, ଆଉ ଏ ପ୍ରୋଜେକ୍ଟ ବିଷୟରେ ତାଙ୍କୁ ସେଇଠି ଆଉ କିଛି ଅଧିକ ନ କହି ଯେ ଆପଣ କହିପାରନ୍ତି ଯେ ଭାଇ କି ବନ୍ଧୁ, ଯେ ଏଇ ଗୋଟେ ପ୍ରୋଜେକ୍ଟ ବିଷୟରେ ମୁଁ ଡିସ୍କସନ୍ କରୁଛି, ଯେଉଁଟାକି ଫୋନ୍ ମାଧ୍ୟମରେ କି ସାମ୍ନାସାମ୍ନି ଏବେ କଥା ହେବାର ସମୟ ନାହିଁ। ଆଉ ଯଦି ଆପଣ ଚାହିଁବେ ତ ଆମେ କାଲି ସକାଳ 7ଟା କି ସନ୍ଧ୍ୟା 6ଟା, ଦୁଇଟା ଟାଇମ୍ ତାକୁ ବତେଇବେ। ସକାଳ 6ଟା କି ସନ୍ଧ୍ୟା 6ଟା, ସେ ଦୁଇଟା ଟାଇମ୍ ମାଗିବେ, କେଉଁଟା ଆପଣଙ୍କ ପାଇଁ ଭଲ ହେବ। ଯେହେତୁ ଗୋଟେ ପ୍ରୋଜେକ୍ଟ ହିସାବରେ ଆମେ ଡିସ୍କସ୍ କରିବା, ତ ଆପଣଙ୍କ ପରିବାର ସହିତ ଆପଣ ସବୁ ରେଡ଼ି ଥିବେ ଏବଂ ମୁଁ ପହଞ୍ଚିବି ସେଇ ସମୟରେ ଯେଉଁ ସମୟଟା ଆପଣଙ୍କର ସୁଇଟେବୁଲ୍ ହେବ। ମୋତେ କୁହନ୍ତୁ କେଉଁ ସମୟଟା ଆପଣଙ୍କ ପାଇଁ ଭଲ। ତ ନିହାତି ଦୁଇଟା ସମୟରେ ଗୋଟେ ସମୟ ସିଏ ବାଛିବ ଏବଂ ଯାଇକି ବସିବେ, କଥାବାର୍ତ୍ତା ହେବେ, ଭଲ ମନ୍ଦ କଥାବାର୍ତ୍ତା ହେବେ, ଛୁଆ ପିଲା ବିଷୟରେ କଥାବାର୍ତ୍ତା ହେବେ ଏବଂ ତାପରେ ଯାଇକି ବିଜନେସ୍ କନସେପ୍ଟ ଦେଖେଇବେ। ଏ ତ ଥିଲା ନିଜ ଲୋକଙ୍କ ଉପରେ। ଏବଂ ଯେମିତି ଅଚିହ୍ନା କେଉଁଠି ଅଳ୍ପ ସାକ୍ଷାତ ହେଇଛି, କେଉଁଠି ମାର୍କେଟରେ ହଉ କି ରାସ୍ତା ବଜାରରେ ହଉ ଭେଟ ହେଇଥିଲା, ଅଳ୍ପ ଚିହ୍ନା ପରିଚୟ ହେଇଛି, ତାଙ୍କୁ ମଧ୍ୟ ଇନଭାଇଟ୍ ଆପଣ କରିପାରିବେ। ତାକୁ କହିପାରିବେ କଲିଂ ମାଧ୍ୟମରେ। ତାକୁ ଯଦି ଆପଣ କହୁଛନ୍ତି ହ୍ୟାଲୋ, ସେ ନିହାତି କହିବ ହ୍ୟାଲୋ, କିଏ କହୁଛନ୍ତି ପଚାରିବ। ମୋତେ ଚିହ୍ନି ପାରିଲନି କି? ମୁଁ ସେଦିନ ଛକରେ ଭେଟ ହେଇଥିଲା ଏବଂ ଆପଣଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ବହୁତ ଭଲ ଲାଗୁଥିଲା, କିନ୍ତୁ ସେଦିନ ସମୟର ଅଭାବ ଯୋଗୁଁ ଆମେ କଥାବାର୍ତ୍ତା ହେଇପାରିନଥିଲେ। କିନ୍ତୁ ସେ ସାମ୍ନାବାଲା ନିହାତି କହିବ ଯେ ହଁ ଭାଇ, ହଁ, ଭେଟ ହେଇଥିଲା, ଚିହ୍ନା ପରିଚୟ ଆଉ ଟିକେ ପରିଚିତ ହେବା ପାଇଁ ତାଙ୍କ ଫ୍ୟାମିଲି ଉପରକୁ ଟିକେ ଡିସ୍କସ୍ କରିବେ ଯେ ଆପଣ କୁହନ୍ତୁ କେମିତି ଅଛନ୍ତି, ଆପଣଙ୍କର ଛୁଆ ପିଲା, ଆପଣଙ୍କର ମା ବାପା, ଭାଇ ଭଉଣୀ କେମିତି ଅଛନ୍ତି, ଆପଣ କହିପାରନ୍ତି। ସେ ନିହାତି କହିବ ଭଲରେ ଅଛୁ ବୋଲି। ତ ସେଠି ବି ଆପଣଙ୍କର ସେ କଥା ଆସିବ ଯେ ମୁଁ ଜବରଦସ୍ତ ଗୋଟିଏ ପ୍ରୋଜେକ୍ଟ ଉପରେ କାମ କରୁଛି, ଆଉ ଯେଉଁଥିରେ ମୋତେ ଲାଗୁଛି ଯେଉଁଥିରେ ଆମେ ମିଶି ଭଲ ପଇସା ରୋଜଗାର କରିପାରିବା। ତ ସେ ନିହାତି କହିବ ଯେ ଭାଇ, କ'ଣ ପ୍ରୋଜେକ୍ଟ ଅଛି ମୋତେ ନିହାତି ବତା। ମାନେ ମୁଁ ତ ପ୍ରୋଜେକ୍ଟ କହ, ଯେହେତୁ ପ୍ରୋଜେକ୍ଟ ବିଷୟରେ ଆମେ ଡିସ୍କସ୍ କରିବା, ତ ଫୋନରେ କି ଏମିତି କଥା ହେଇପାରିବା ନାହିଁ। ଆଉ ମୋତେ କୁହନ୍ତୁ କେଉଁ ସମୟରେ ଗଲେ ଆମେ ବସିକିରି କଥାବାର୍ତ୍ତା ହେଇପାରିବା, ସକାଳ 8ଟା ବା ସନ୍ଧ୍ୟା 6ଟା, ଦୁଇଟା ସମୟ ତାଙ୍କ ମାଧ୍ୟମରୁ ନେବେ। ଆଉ ଯେହେତୁ ଗୋଟେ ପ୍ରୋଜେକ୍ଟ ବିଷୟରେ ଆମେ ଆଲୋଚନା କରିବା, ତ କାହିଁ ନା କାହିଁ ଘରର ସମସ୍ତ ଲୋକ ଉପସ୍ଥିତି ରହିବା ଦରକାର, ସମସ୍ତେ ପ୍ରେଜେଣ୍ଟ ରହିବା ଦରକାର। ଆଉ ଆପଣ କେଉଁ ସମୟଟା ଆପଣଙ୍କ ପାଇଁ ଭଲ ହେବ ଏବଂ ସେଇ ସମୟରେ ଭାଇ ଓ ଭାଉଜ, ମା ବାପା, ଭାଇ ଭଉଣୀ ସମସ୍ତେ ଥିବା ଦରକାର। ଯଦି ଏଇ ଟାଇପ୍ର ଆପଣମାନେ ଇନଭାଇଟେସନ୍ କରୁଛନ୍ତି, ତ ନିହାତି ଜଣେ ଲୋକ ଜାଣିବା ପାଇଁ ଚାହିଁବ ଯେ କେଉଁ ବିଷୟରେ ଡିସ୍କସ୍ କରିବା ପାଇଁ ଯାଉଛନ୍ତି। ତ ଆଜିକାର ମୋ ଭିଡ଼ିଓ ଏତିକି ହିଁ ରହିଲା। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ବହୁତ କିଛି ଶିଖେଇ ଦେଇଥିବ। ଆଉ ନେକ୍ସଟ ଭିଡ଼ିଓରେ ପୁଣି ମୁଁ ଆପଣଙ୍କୁ ଆଉ କିଛି ନୂଆ କଥା ବତେଇବି। Thank you, ଧନ୍ୟବାଦ।